କରେଣ୍ଟ ଛାଡ଼ ଛାଡ଼ ଆଗେ। ବି ପାଗଳା ଗୁଡ଼ା ନାକି ସବୁ ଏବେ ୟା ଭିତରେ ଟ୍ରାନ୍ସଫର୍ମର କାହିଁ? ଚାର୍ଜର ଯଦି ଏମୁଆ ଦେଲାକୁ ତାର ସବୁ ଏମୁଆ ରହୁଛି, ଯଦି ଚାର୍ଜର ଏମୁଆ ଦଉଛି ତାହେଲେ ତାର ଏମୁଆ ପଳେଇଯାଉଛି। ଆଉ ମେସିନ୍ ଦେଖ ଭାଇ, ମୁଁ ୟା ତଳେ ଦେଖନ୍ତୁ ଭାଇ, ମୁଁ ସଫା କରିକି ବରଂ ୟା ଭିତରେ ଆଉ ବେଳେ କାମ ହଉ ବରଂ ଭାଇ ରାତି ପାଇଯାଉ। ଭାଇ କୁଲ ଗରମ ହେ ନା।
ତ ଅକାତ ପୁରା କଥା ହବ।
ଆଉ ଯେତିକି ଜିନିଷ ଅଛି ସବୁ ନେଇ ଆଇମି ହେଲା।
ଦେଖ, ମାନେ ଏଇ ଜିନିଷ ନେଇକି ମୁଁ କରିମି କଣ ଭାଇ? ତୁ ପୁରା ମାଡ଼ ଖାଇବୁ ଭାଇ, ଇଏ ପୁରା ମାଡ଼ ଖାଇବ ଭାଇ, ସବୁ ଷ୍ଟକ ଆଗରେ ମାଡ଼ ଖାଇବ ଭାଇ, ହାତ ଧରିଲେ ନହେଲେ ମୋ ହାତ ଧରିବ।
ଚାલો।
Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି ଆରଏସ୍ ପିଲା ବସିବା କାରଣ କ'ଣ ନା ଏମକେ ପିଲା ଆଇଛନ୍ତି। ଆରଏସ୍ ପିଲାକୁ କ'ଣ ଗୋଟେ କହୁଥିଲେ, କହିଲେ ଯେ ଭାଇ ତୁମର ଗୋଟେ ପୁରୁଣା, ଯୋଉଟା ବହୁତ ପୁରୁଣା ଏମ୍ପ୍ଲିଫାୟାର, ଆଉ ସେଇଟା ମୋତେ ଟିକେ ଦିଅ, କାହିଁକି ନା ସେଇଟା ଆମେ ୟୁଜ୍ କରେନି କମ୍ପିଟିସନରେ, ଆଉ ସେ ଘରକୁ ନେଇଯିବେ ବି ନି। ସେ ଆସିଛନ୍ତି ଆଉ ସେ ଗୋଦାମକୁ ଯାଇଛନ୍ତି, ଦେଖିପାରୁଛନ୍ତି ଆସୁଛନ୍ତି ଭାଇ। ସେଇଟା ନେଇଯିବ ତ? ସେଇଟା ନେଇଯିବ। ସେଇଟା ତ ଆମର ଆଉ କମ୍ପିଟିସନ ବଜାଇନି, ଆଉ ସେଥିପାଇଁ ଏମକେ ପିଲା କହିଲା ଭାଇ ଯାହା କର ମୋତେ ଏଇଟା ଦିଅ, ମୁଁ ଘର କତିରେ ବଜେଇମି। ମୁଁ ହଉ ଠିକ୍ ଅଛି, ତାହେଲେ ଗୋଟେ କାମ କର, ଆଉ ନେଇଯିବ ତ ନେଇଯିବ, ଆଉ କିସ ଅଛି? ଖରାପ ହେଇଲା ବାବା ଆମ ଭାଇ, ଆମ ପାଖରେ ଜିନିଷ କିଛି ଖରାପ ନାହିଁ, ଆମେ ଠିକ କରିଦେଇଛୁ। ମଝିରେ ପଚାର ଆରଏସ୍ ପିଲାକୁ ପଚାର, ସବୁ ଓକେ। ନେଇଯାଉ ଘର କତିରେ ପୁରା ବଜାଅ।
ଇଏ କି ଭାଇ?
ହଁ? ଠିକ ଅଛି, ଲଗାଅ।
ନାଇଁ ନାଇଁ।
ହଁ ଲଗାଅ, କରେଣ୍ଟ ଲଗାଅ। ଆଉ କହିବାକୁ ଗଲେ ଆଜି ଏମକେ ପିଲା ଏଇଟା ନେଇ ପଳେଇବ ଭାଇ। ଏଇଟା ଖୁଳ ଲଗାଅ।
ଖୋଲି।
ଖୁଳ, ଆରେ ଭାଇ ଖୁଳ ଖୋଲାଉନି, ଖୁଳ ଖୋଲାଉନି ବେଟା, ରିପେୟାରିଂ ହେଇଲା ଯେ। ସରି ଭାଇ ସରି, ଟିକେ ଟାଇସରେ କହିଦେନି।
ମୁଁ ଟିକେ ଖୋଲିକି ଦେଖ, ମୋର ବି ଟିକେ ଆଇଡିଆ ଅଛି।
ଆଁ?
ଆରେ ନାଇଁ, ଛାଡ଼।
ରହ।
ଭାଇ କରେଣ୍ଟ ଲାଗିବ।
କିସ ଏତେ ବାତ ନ ଭିଜ ଗୋଟେ ନା।
ଭାଇ କରେଣ୍ଟ ଲାଗିବ ଭାଇ, କିସେ?
ନା ମୁଁ
ଭାଇ ହାତ ପାତ ମାନେ ସେ ତାର ସ୍ପିକର ତାର ମାଡ଼େ ଏ ଲାଗିବ। ଏ ତୁ ସାଇଡ ଭାଇ, ତୋତେ କହିନି ସେଟା ପ୍ରୋବ୍ଲେମ ହେଇଛି କି ସେ ମୁଁ ଦେଖି ଲଉଛି।
ନା ମୁଁ ଜାଣେ କହୁଛି।
ଆଉ ଜାଣେ ଭାଇ, ଏତେ ମୁଁ ଯେ କିସ ଦେଖୁଛୁ, ସେଟା ସ୍ପିକର ତାର ତା ଭିତରେ ଖୋଲିଗଲା କେନ୍ତା କି ଭାଇ? ସେଦିନ ତ ମୁଁ ଲଗେଇ ଦେଇଥିନି ନା। ସବୁ ଠିକ ଅଛି ଭାଇ, ସବୁ ଠିକ ଅଛି, ତୁମେ ନେଇଯାଅ ଆରାମସେ ବଜାଅ। ହୁଏତ କରେଣ୍ଟ ସେଠି ଆସୁନାହିଁ କିସ ଲାଗି? ହଁ?
ଉରି ବାବା।
ବେ ରୋ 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 ରୋ, କରେଣ୍ଟ ଛାଡ଼ ଛାଡ଼ ଆଗେ। ବି ପାଗଳା ଗୁଡ଼ା ନାକି ସବୁ ଏବେ ୟା ଭିତରେ ଟ୍ରାନ୍ସଫର୍ମର କାହିଁ ତୁ ଯେ ବି
ସେଠି ଝିଞ୍ଜାଡ଼ି ଦେଲା।
ବେ ଝିଞ୍ଜାଡ଼ି ଦେଲା ଯେ କହୁଛୁ, ୟା ଭିତରେ ସବୁ ତାର ତ ଖୋଲିକି ପଡିଛି। ମାନେ ଦେଖନ୍ତୁ ୟା ଭିତରେ ଟ୍ରାନ୍ସଫର୍ମର କାହିଁ ହିସ୍ ବେ, ୟା ଭିତରେ ତ କିଛି ଲଗାଣିଆ କାହିଁ ହେଇନାହିଁ।
ଟାଉଟର, ଟାଉଟର।
ଆ ଦେଖ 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 ଦେଖ, କରେଣ୍ଟ ତାର ସବୁ ଖୋଲିକି ବାହାର ଅଛି ଭାଇ। ତୁ ହାତ
ତୁମରି କାମ, ତୁମରି କାମ କହିଲେ ମୁଁ
ବେ ନା ବେ, ଆମର ସେଦିନ ସବୁ ଠିକ ଠାକ କରିଦେଲେ।
ଏ ଏଡେ ଗୋଟେ ଟ୍ରାନ୍ସଫର୍ମର 2 କିଲୋ ଖଣ୍ଡେ।
ହଁ ବାସ୍, ମୁଁ ସେଇ କଥା କହୁଛି, ମାନେ ଟ୍ରାନ୍ସଫର୍ମର ଜାଗା ବି ଖୋଳା ହେଇଛି କିନ୍ତୁ ଦେଖ, ମାନେ ମାଟି ଖୋଳା ହେଇଛି ଜଣା ପଡୁଛି କି ଶାବଳ ମାରିଛି, ମାନେ ଏଭଳିଆ ପ୍ରେସର ଦେଇଛି ପୁରା ଉପୁଡ଼ିକି ଲେଇ ପଡିଯାଇଛି।
ତୁମରି କାମ ନା।
ଭାଇ ମୋର ଏମ୍ପ୍ଲିଫାୟାର କଣ ହବ ଭାଇ?
ଏ ଏଟା ବି ଖୋଲି ଯା।
ଆଚ୍ଛା ହଁ, କିସ ଅବସ୍ଥା କରୁଛି।
ଝିଞ୍ଜାଡ଼ି ଦେଲା କିଟା ନଖିଥିଲ?
ଆରେ ଚାର୍ଜର ବି ତ ନାହିଁ ଗୋଟେ।
ହଁ।
ଚାର୍ଜର ତ ନାହିଁ। ହଁ କିତା ଉପରିଆ ଯା।
ମାନେ ଏଇଠି ଦେଖନ୍ତୁ, ମାନେ ଆମ ବହୁତ ପୁରୁଣା ମାନେ ଏମ୍ପ୍ଲିଫାୟାର ଭିତରେ ଦେଖନ୍ତୁ ଟ୍ରାନ୍ସଫର୍ମର ନାହିଁ, ଗୋଟେ ଚାର୍ଜର ନାହିଁ, ଆଉ ତାର କେମିତି ସବୁ ଖୋଲିକି ପଡିଛି ଦେଖନ୍ତୁ। କିଏ ନେଇଗଲା, କିଏ ଚୋରି କଲା, କିଏ ଭାଇ ଆସିଥିଲା କିଏ? ତୁ କହ, ତୁ କହ। ସିଏ ତ ଭାଇ ସେ ଆସିଥିଲା।
ମୁଁ ଜାଣିନି।
ତୁ ହିଁ ସବୁ ନେଇଛୁ କାଢିକି?
ମୁଁ
ହଁ, ଏଇ ନେଇଛି।
ତାହେଲେ ତୁ ଜାଣୁନି କହୁଛୁ?
ତାରେ ସେମ୍ପଲ।
ବାସ୍ ବାସ୍, ମୁଁ ସେ କଥା କହୁଛି, ଏଟା ତୁ ହିଁ ସବୁ ଜାଣୁ।
ମୁଁ
ଆଉ ତୋ ଭାଇ ତୁ ତ ସବୁବେଳେ ଗୋଦାମ କତିରେ ରହୁଛୁ, ଦେଖୁଛୁ କିଏ ଆଉଛି।
କାର କାମ?
ହଁ?
କାର କାମ?
ଭାଇ ଆମେ ଦୋଷ ଦବା କାହାକୁ ଭାଇ? ତୁମକୁ ଦେଇ ହବନି କେନ ନା ଭାଇ, ଦେଖ ନା ତୁମକୁ ଦେଇ ହବନି, ତୁମେ ଏବେ ଅଛ, ତୁମକୁ ଦୋଷ ଦେଇ ହବନି। ଏମକେ ପିଲା ନ ରହିଥିନେ ଭାଇ, ଏମକେ ପିଲା କିନ୍ତୁ ବେଶୀ ଖେଚଡ଼ା କାମ କରନ୍ତି, କିନ୍ତୁ ଏମକେ ପିଲା ଆସିକି ଆଜି ଗୋଟେ ମାନେ ପୁରା ମାଗିଲେ, ଗୋଟେ ସଂସ୍କାର ମତେ ଏତେ ଦେଲେ, ମୋର ସତ ମୋ ନିଜକୁ ଏତେ ଗର୍ବ ଲାଗୁଛି, ଏତେ ଟେକି ଧରିଛୁ, ମାନେ ମତେ ଖୁସି ଲାଗୁଛି। ମାନେ ଏମକେ ପିଲା ନିଜେ ସ୍ୱୟଂ ଆସିକି ଏମ୍ପ୍ଲିଫାୟାର ମତେ ମାଗିଲେ, ଏଇଟା ଆପଣ ବିଶ୍ୱାସ କରିବେନି। ହଁ।
ସ୍ପିକର।
ହଁ ମାଗିଲେ।
ସ୍ପିକର ଖାଲି ସ୍ପିକର।
ଏଟା ଏଇ ଜାଣିବେ ସବୁ ଏଟା ଗୋଟେ ଗୋଟେ ସଜ କାଇଁ କହ।
ବେ।
ବେ ଭାଇ କାଲି ତୁ ବିଶ୍ୱାସ କରିବୁନି, କାଲି ରାତିକି ମୁଁ ଦିନ କରିଦେଇଛି।
ମୁଁ ତ ନେଇ ନାଇଁ, କାଲି ରାତିରେ ତ ତୁମେ ସାଲ ରଖିଦେଲ ଡାଇରେକ୍ଟ, ମୁଁ ତ ଶୋଇଥିଲି।
ଭାଇ ୟା ଭିତରେ ଆଉ ତୁ କୁକୁଡ଼ା ଭାଡ଼ି ଭଳିଆ ଦେଖିନେ ହବ କି? ୟା ଭିତରେ ଅଣ୍ଡା ନାହିଁ, ମାନେ ଟ୍ରାନ୍ସଫର୍ମର ନାହିଁ।
ଓ ଟ୍ରାନ୍ସଫର୍ମର ମାନେ।
ମାନେ ସିଏ ତ ଦୂରେ ଥାଉ, ଏ ସ୍ପିକର ତାର ଭରିବା ପାଇଁ ତା ସେଟା ବି ନେଇ ପଳେଇଛି। ମାନେ ଟ୍ରାନ୍ସଫର୍ମରକୁ ଦେଖନ୍ତୁ ଏତେ ପ୍ରେସର ଦେଇଛି, ମାନେ ତା ପଟା ଅଧା ନେଇ ପଳେଇଛି।
ହଁ ନାଇଁ ତ।
ଦେଖୁନୁ ପୁରା ଗାଟ କରିକି ଏମିତି କରିଛି ଦେଖ। ଆଉ ଚାର୍ଜର ମାନେ ମୁଁ ଭୁଲଗନ ଅର୍ଥରେ ମାରିଥିନି ଦେଖନ୍ତୁ, ଆଜି ନୁହେଁ କାଲି ନୁହେଁ, ମାନେ ବର୍ଷେ ହେଇଗଲାନି। ମାନେ ଏ ଚାର୍ଜର ଉପୁଡ଼ିଲା ଗୋଟେ ବଡ଼ କଥା ନୁହେଁ, କେନା ଏଇଟା 30-40 ଟଙ୍କା, କିନ୍ତୁ ମୋର ଗୋଟେ 150 ଟଙ୍କା ଚାର୍ଜର ନେଇ ପଳେଇଗଲା ଭାଇ। ସିଏ ବି ଭାଇ 3.7 ଭୋଲ୍ଟେଜ, 12 ଭୋଲ୍ଟେଜ ନୁହେଁ, 12 ଭୋଲ୍ଟେଜ ନା ଭାଇ, ମୁଁ ପୁରା କେସ୍ ପକେଇ ଦେଇଛନ୍ତି ଫାଣ୍ଡିର ଭାଇ, ଖେଳ ଲାଗିଛି।
150 ଟଙ୍କା ପାଇଁ?
ହଁ?
1.5 ଟଙ୍କା ପାଇଁ ବି ମୁଁ କେସ୍ ପକେଇଦେମି।
ହଁ, ଏଇଟା ସବୁ ତାର ଫାର ସବୁ ଛିଡ଼ି ଦେଇଛି।
ସବୁ ଛିଡ଼ି ଦେଇଛି। ସେ ଧରିଛି କେଭଳିଆ ଭାଇ, ମୁଁ କହିମି ଭାଇ, ଡେମୋ ଦେଖିମି, ଡିମୋ ନୁହେଁ, ଡେମୋ ଦେଖିମି। ଦେଖନ୍ତୁ, ସିଏ ଏଇଭଳିଆ ଧରିଛି, ଏଇଠି ଆକଡ଼େ ମାରିଛି ଖାଞ୍ଚ ଚାର୍ଜର ଭାଇ, ତାର ନୁହେଁ, ଚାର୍ଜର ଖାଞ୍ଚ ମାରିଛି। କେନା ନା କଲେକ୍ସନ ଏଇ ବାଟକୁ ସବୁ ଥିଲା ନା, ଏଇଠି ଏଇଟା ଯଦି ବସେଇ ଦେଲାକୁ ଦେଖ, ତାର ସବୁ ସେଇ ବାଟକୁ ପଳେଇ ଯାଉଛି।
What?
ଦେଖନ୍ତୁ, ଚାର୍ଜର ଯଦି ଏମୁଆ ଦେଲାକୁ ତାର ସବୁ ଏମୁଆ ରହୁଛି, ଯଦି ଚାର୍ଜର ଏମୁଆ ଦଉଛି ତାହେଲେ ତାର ଏମୁଆ ପଳେଇଯାଉଛି। ଆଉ ମେସିନ୍ ଦେଖ ଭାଇ, ମୁଁ ୟା ତଳେ ଦେଖନ୍ତୁ ଭାଇ, ମୁଁ ସଫା କରିକି ବରଂ ୟା ଭିତରେ ଆଉ ବେଳେ କାମ ହଉ ବରଂ ଭାଇ ରାତି ପାଇଯାଉ, କିନ୍ତୁ ୟା ଭିତରେ ଦେଖନ୍ତୁ ମୁଁ କେମିତି ସବୁ ଲଗେଇଥିନି। ଦେଖନ୍ତୁ, ତିନିଟା ମାନେ ଲାଟ ଆଣିଥିନି, ତିନିଟା ଲାଟକୁ ଭାଇ ବି ୟା ଭିତରେ ଲାଟ ବି ନାହିଁ।
ଲାଡ ବି ପଳେଇଛି।
ତାହେଲେ ଭାଇ ସେଟା ଗଲା ଗଲା। ଟ୍ରାନ୍ସଫର୍ମର ଭାଇ ଏଇଠି କେତେ କେଜି?
ଆଗ ତ ହଁ।
1.5 କେଜି କଣ ହବ? ସିଏ ଭାଇ ହାତ ମୁଠାରେ ଧରିକି ନେଇଥିବ ନା ପାରିଥିବନି, ପକେଟ ମାନେ ଭାଇ ପ୍ୟାଣ୍ଟ ଗଳି ପଡ଼ିବ। ହଁ ଭାଇ, ମାନେ ଦେଖନ୍ତୁ, ସବୁ ତ ଖୋଲିକି ନେଇ ପଳେଇଛି, କିନ୍ତୁ କିଏ ନେଇ ପଳେଇଛି ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଭାଇ। କାହିଁକି ନା ଆଗରେ ତ ଚୋର, ଏ ସରି, ଏମକେ ପିଲା ଅଛି, କିନ୍ତୁ ଏମକେ ପିଲା ନେଇନାହାନ୍ତି।
ଆଜି ଚୁର।
ନା ଭାଇ, ଚୁର ବାହାରିଗଲା ଭାଇ, ପରମ ଚୁର ଭାଇ। ଆରଏସ୍ ପିଲାକୁ ତ ମୁଁ ଆଜି ଯାଇ ଦୋଷ ଦେଇନି କି ଦେମିନି, କାହିଁକି ନା ସିଏ ନିଜେ ଚୋରି କନେ ବି ଭାଇ ସେ ମାନେନି, କିନ୍ତୁ ଆଜି ମାନତେ ହବ ଭାଇ, ଜିନିଷ କାହିଁ କହ।
ଚୋରି କନା, ଯଦି ମୁଁ ଚୋରି ନ କରିଥାନ୍ତି ଭୁଲ ଲାଗିବ ଖାନା କରିବ।
ଭାଇ, ଅପରେଟର କେତେଟା ଅଛି ହିସାବ କର।
ତିନିଟା।
ତିନିଟା।
ଆଉ ନାହିଁ?
ନା।
ଆଉ ସବୁ କିଏ ଚାକର?
ଆଉ ଭାଇ, ବିକେ ସାତ ଜଣ ପାଲା।
ହଁ, ସେଇ ଅପରେଟର ଭାଇ ହିସାବ କର କେତେ ଜଣ, କାଲକୁଟା ଧରିବ ମାଡ଼େ ବେ ମୁର କର।
MK, RS, BK, ତାପରେ
ଭାଇ, ଗୋଟେ କାମ କର, ବିଛଣା କରିଦେଉଛି, ଶୋଇକି ମନେ ମନେ ଭାବେ। ଏଠି କହ ଭାଇ ମାନଙ୍କୁ।
20ଟା।
20ଟା ଦେଖି ମୁଁ ଯା ଚୁର କାହାକୁ କରିବା।
ଚୁର 20ଟା ଲାଷ୍ଟ।
ଅବଦ ଶୁଣ ଭାଇ, ତମେ ଏଠି ଖେଳ ହଉଛି, 20 ଜଣ କହୁଛ, ମେନ୍ ଅପରେଟର ଏବେ ମାନେ ଏଇ ଏବେ କିଏ ଆସୁଛି ସବୁ?
ଏବେ ସାତ ଜଣ ପିଲା ଆସୁଛି, ଆରଏସ୍ ପିଲା ଆସୁଛି, ଏମକେ ପିଲା ଆସୁଛି, ଆଉ ପାୱାର ପିଲା ଆସୁଛି।
ଆଉ ବିକେ ପିଲା।
ବିକେ ପିଲା
ସେଇ କାହିଁ, ସେଇ କାହିଁ? ତାକୁ ଆଜି 6 ଦିନ ହେଲାନି ମୁଁ ଟୋଟାଲ ଦେଖିତେ ପାଉନି, ସେ ସୁରତ ପଳେଇଲା କି?
ଦେଖତେ ପାଇଲେ ନା?
ହଁ?
6 ଦିନ।
କେତେ କେତେ କେତେ?
6 ମାସ।
6 ମାସ ନୁହେଁ ଭାଇ, ବିକେର ଅପରେଟର ତିନିଟା ଅଛି, ଗୋଟେ ଗୋଟେ ନୁହେଁ ଭାଇ, ତିନିଟା ଅପରେଟର ଅଛି।
ସିଏ ଗୋଟେ ଅଛି ଆଉ ନା, ସିଏ ମାନେ ହଉଛି ଆମ ପିଲା।
ସିଏ ଗୋଟେ ଗରମୁଣା ଭାଇ ନା ନାଇଁ? ହଁ, ବାସ୍।
ଆଉ କାହ୍ନା ଗୋଟେ ଅଛି ଆମ ଗାଁରେ ମୋ ସାଙ୍ଗ।
ତାକୁ ଧର, ତାକୁ ଧର।
ତାପରେ ଆଉ ଜଣେ ଅଛି ମୋ ସାଙ୍ଗ, ମାନେ ଗଣେଶୀ ନା।
ଗଣେଶ। ଆଉ କିଏ ଚାପଡ଼ା ଦେଇଥିବ?
ହଁ, ବାସ୍, ସେ ଗଣେଶ ଗଣେଶୀ ଭାଇ, ସେ ତ ଠାକୁର ଉପରେ ଆଉଛି ନା।
ଗଣେଶ ବିକେ ପିଲା।
ହଁ।
ଆଉ ଜଣେ ବିକେ ପିଲା ଅଛି ବିଜୁ।
ବାସ୍, ସେଇ ବିଜୁ କାହିଁ ସେଇ
ଝଗଡ଼ା କରେ ଆମ ସାଙ୍ଗରେ ବେ, ସାର୍ଟିଫିକେଟ।
ଆଉ ସେଦିନ ମୁଁ ପଚାରିତେ ସେଇ ଯୋଗୁରୁ ଯାଇଥିଲି।
ମାନେ ଦେଖନ୍ତୁ
ଘର ଲୁଚି ପକଉଛି ହେଲା। ମୁଁ ଯାଇଥିଲି।
କିଛି ସେ ଗୋଟେ କିଛି ନେଇଛି।
ମୋ ନାମ ଦଉଛୁ କଣ?
ହଁ।
ମୋ ନାମ ଦଉଛୁ ନା?
ଏବେ କିନ୍ତୁ କନଫର୍ମ ହେଇନି ଭାଇ ଏବେ।
ମତେ ଦେଖିକି କିସ ଲୁଚି ପକଉଛି ଦେଖି।
ଯଦି ମୋ ନାମରେ ନ ଆସେ ନା ଭାଇ।
ତାହେଲେ କୁକୁର ପାଡ଼ି ଦବୁ ମୋ ନାଁର ଗୋଟେ, ତୋ ନାଁରେ ମୁଁ ଯଦି ମିଛ କହିଛି, ମୋ ନାଁରେ କୁକୁର ପାଡ଼ି ଦବୁ, ଏକା କଥା ଭାଇ।
ମୁଁ ଚୋରି କରି ନା ନା, ମୁଁ ଚୋରି କରି ସେ ତ ଡିଜେ ଲଗେଇ କେଇଠି ଡିଜେ ଲଗେଇଛି।
ଅଣ୍ଡିଆ କୁକୁର ପାଳିବୁ? ହଁ, ଛାଡ଼ ଭାଇ, ତୁ ଗରମ ହେ ନା, କୁଲ କୁଲ।
ନାଇଁ, ମୁଁ ବି ଦେଖିଆ।
ହୁଁ।
ମୁଁ ବି ଦେଖିଆ।
ଭାଇ, ଏତି ଗୋଟେ ମୁଁ ସିରିୟସ୍, ମୋ ଗାଣ୍ଡି ପଛଆଡ଼େ ଫାଟିଗଲାନି, ତୁ କହୁଛୁ ମୁଭି ଦେଖିବୁ, ଏଠି କିସ ଏଠି ସିନେମା ହଲ୍? ଭାଇ, ତୁ ଗୋଟେ କଥା କହ, ସେ କିଏ ବିଜୁ, ତା କଲ୍ କର, କଲ୍ କର, କଲ୍ କର ଭାଇ। ମୁଁ ତା ସାଙ୍ଗରେ ଆଗେ କଥା ହେମି, ତାପରେ ଯାଇକି ବିଚାର କରିମି ଯେ ଏଠି ଚୋରି କରିବା ଲୋକ କିଏ। କାହିଁକି ନା ଏଠି ଦେଖନ୍ତୁ, ଗୋଟେ ଦିଟା ଲୋକ ନୁହେଁ, ତିନି ଜଣ ମତେ ଧରିକି। ମୁଁ ତ ଦେଖନ୍ତୁ, ମୁଁ ଗୋଟେ ଘର ଭଦ୍ର ଛୁଆ, ମୋର ଏସବୁର କିଛି ଲୋଭ ନାହିଁ, ମୁଁ ଆଣିକି ଦେଇଛି, ଏମାନେ ବଜେଇଛନ୍ତି। କିନ୍ତୁ ତାପରେ ଯଦି ଏମାନେ ଏଭଳିଆ କାମ କରିବେ ଭାଇ।
ଭାଇ, ରୁହ, ରୁହ, ରୁହ।
ସାଇଲେଣ୍ଟ ଭାଇ, ଲାଉଡ ସ୍ପିକର ଦିଅ। ହ୍ୟାଲୋ, ହଁ, କେଇଠି ଭାରି ଭିତରେ ଗଳିଛୁ ତ କଥା ଶୁଭୁନି। ଭାଇ, ତୁ ଗୋଟେ କଥା କହ, ତୁ ତ ଆଜି ମାସେ ହେଲାନି ଆସିନୁ, ମାସେ?
ହଁ।
ହଁ, ମାସେ ହେଲାନି ଆସିନୁ।
ହଉ।
ଆମର ଏମ୍ପ୍ଲିଫାୟର ଭାଇ କିସ କରିଛି, ଟ୍ରାନ୍ସଫର୍ମର ନାହିଁ।
ଓ 2 କିଲୋ ଟ୍ରାନ୍ସଫର୍ମର କାଲିଛି।
ଅଧ କିଲୋ ଆଉ 1.5 କିଲୋ ଭାଇ, ଟ୍ରାନ୍ସଫର୍ମର ନାହିଁ, ଚାର୍ଜର ଗୋଟେ ନାହିଁ, ତାପରେ ଭାଇ ସ୍ପିକର ଲଗେଇବା ପାଇଁ ସେ ମେସିନ୍ ବି ନାହିଁ, ତାପରେ ସବୁ ତାର ଖୋଲି ଦେଇଛି, ମୁଁ ବୁଝିପାରୁନି ଲଗିମି କେଇଠି।
କିଏ ଖୋଲି ଦେଇଛି?
ଆ ଦେଖ, ଇଏ આપણે ଫାଷ୍ଟ କହିଲା କିଏ ଖୋଲିଛି, ମାନେ ମୁଁ ଭାଇ ଏତେ ମୁଁ ଯେ ଭୁକୁଛି କିଏ ଖୋଲିଛି, ମାନେ ଆମେ ଏଠି କେତେ ଜଣ ପିଲା କି ତିନି ଚାରି ଜଣ ପିଲା, ଆଉ ଲବ କିଏ ନା ଭାଇ?
ମୁଁ ବି ଏମ୍ପ୍ଲିଫାୟର କଣ ନେଇକି କିସ କରିବି?
ଆ ଦେଖ, ଇଏ આપણે ଫାଷ୍ଟ କହିଲା ଏମ୍ପ୍ଲିଫାୟର ଲାଗି, ତୁ ଯଦି ତୋର ଯଦି ସଜ ତୋର ଅଲଗା ଏମ୍ପ୍ଲିଫାୟର ଯଦି ଖରାପ ହେଇଥିବ, ତୁ କହିକି ମାଗିଥାନ୍ତୁ ନା ଭାଇ। ତୁ ନ କହିକି ଭାଇ ତୁ ଆକଡ଼େ ଆସିଛୁ, ମାନେ ଭାଇ ଏ ଭିତରେ ଗୋଟେ ସଜ ଛାଡ଼ିଥାନ୍ତୁ କି ତ ସବୁ ସଜ ନେଇ ପଳେଇଗଲୁ। ଆଉ ସେ ଫ୍ୟାନ୍ଟା ରଖିଲୁ କେନେ? ସେଟା ନେଇଗଲୁନି, ଶୋଇଥାନ୍ତୁ, ତକିଆ ଖତ ଲଗେଇ ଦେଇଥାନ୍ତୁ ନା ଭାଇ, ତୁ କହ। ଦେଖ, ଇଏ ପୁରା ଡାଇରେକ୍ଟ କହୁଛି କିଛି ନାହିଁ। ଆଉ ଭାଇ, ତୁ ଆରଏସ୍ ପିଲା ୟାକୁ ଦେଖିଦେଲୁ ଯେ ଇଏ ଆଇଲା ବେଳେ।
ହଁ, ତୁମେ ଆସିଥିଲ ନାଇଁ ଯେତେବେଳେ
ତୁ ସମାନ କିସ ଦଉଛୁ? ତୁ ଉପରେ କଥା କହ, ଜିନିଷ ନାହିଁ ମାନେ ତୁମେ ଫୁମେ ଏଠି କିଛି ଚାଲିବନି।
ବିକି ପିଲା ଆମେ ଏତେ ବଡ।
ହଁ, ବଡ ହଉ, କଥା କହ ତୁ ଭଲ ପଚାର।
ଏ ଭାଇ, କିସ ଚୋରି କଲୁ ତୁମେ?
କୁଲ କୁଲ। ଆରେ ଦେଖ ଦେଖ, ଆଜି ତତେ କିଏ ବେ, ତୁ କହିଦେ, ମୁଁ ତ ଘର ପଛ କୁକୁର କହିଦେ। ଏଇଟା ଗୋଟେ କଥା କହୁଛୁ, ତୁ ରେସପେକ୍ଟ ଦେ ନା, ପୁରା ଭାଷା କହ।
ଏ ଭାଇ, ତୁ ଟେମ୍ପଲ ବାନା ଲୁକେ କିସ ଭାଇ?
ମୁଁ ମା ଏମକେ ପିଲା।
କହୁନୁ, ଏମକେ ପିଲା।
କିଏ ଏମକେ?
ଦେଖ, ୟା ପରେ ଫାଷ୍ଟ ମାନେ ନ ଜାଣିଲା ଭଳିଆ କଥା ହଉଛି।
ଶଳା ଭଦ୍ର ହେଇଗଲା।
ହ୍ୟାଲୋ, ତୁ ଏମକେ ନୁହେଁ, ତୁ ଏମସି ପିଲା।
ଦେଖ ଭାଇ, ପୁରା ଇଏ ଯାହା ପାତା କହୁଛି ରେ ଭାଇ, ଭାଷା ଭାଷା କହୁଛି।
ଦେଖ ଭାଇ, ତୁମ ଘରକୁ ବସି ପୁରା ସବୁ ଅଣ୍ଡା ତୁମ ନେଇ ପଳେଇନି ଆଗରେ। ଯାହା ଟିକେ ଥିଲା ନା ସବୁ ଦିନ ପଳେଇମି। ଡିଜେ କିସ ଡିଜେ ବଜେଇ ପାରିବନି ଆଜିକା ଜାଣିତା ପୁରା।
ମୋ ଘରେ ଚାରିଟା ବୁଲା କୁକୁର ଅଛି, ଆଇବୁ ତ
ହଁ, ମୁଁ ତୁମ କାମ ସିଏ ମୋ
ଭାଇ, ଗୋଟେ ଜିନିଷ ନେଇକି ଇଏ ଏତେ ବଡ ବଡ ଟାଣ କଥା କହୁଛି, ମାନେ ଦେଖିପାରୁଛୁ, ମାନେ ଆମକୁ ଗୋଟେ ମାନେ କିଏ ପାଡ଼ ନେଇକି ଘଷି ଦଉଛି। ଆମେ ବୁଝିପାରୁନେ।
ଭାଇ, ମୁଁ ଘଷୁଛି।
ଆ?
କୁକୁର ଗୁଡା ଯେ ଚାରିଟା ରଖିଛି ନା ତ ତୁ।
ହଁ।
ଭାଇ, ତୁ କଥା ଭଲ କହିବା ଶିଖିଛୁ ତ କହ ଭାଇ, ଖରାପ କଥା କହନା। ଏଠି ଗୋଟେ ସମସ୍ତେ ଟେନସନ ଅଛି, ଜିନିଷ ନାହିଁ ଭାଇ। ତୁ ଭିଡିଓ କଲ ଦେଖିବୁ ତ ଦେଖିଲେ, କଥା ଉପରେ ଚଢୁଛୁ କିସ ଭାଇ? ସେଇଠି ଠିଆ ହେଇଥା ତୁ।
ଆରେ ଭାଇ, ମୁଁ ନେଇ ନାହିଁ କିଛି, ମୁଁ ବାକି ସେ ଖଟ ତଳେ ଗୋଟେ କଣ।
ଭାଇ, ତୋ ଘରକୁ ଆରଏସ୍ ପିଲା ଯାଇଥିଲା, ସିଏ କେଇଠି ତ ହଁ, ଏମକେ ପିଲା ଯାଇଥିଲା, ତ ଖଟ ତଳେ କେଇଠି ଗୋଟେ ଏମ୍ପ୍ଲିଫାୟାର ସଜ ସବୁ ପଡିଛି, ସେମାନେ ଆସିକି କହିଲେ ମତେ।
ଏ କଥା
କଥା ଶୁଭୁନି ଭାଇ, ନା ତୁ ପ୍ଲାନ୍ କରିକି ଏମିତି କଥା ହଉଛୁ ଭାଇ? ତୋ କଥା କାଟି କାଟି ଆଉଛି ଭାଇ।
ଆରେ କିଛି ନାହିଁ, ମୋ ଖଟ ତଳେ ଖାଲି
ଭାଇ, ସେ ବିୟର ବୋତଲ ପଡୁ ଯାହା ପଡୁ ନା ଭାଇ, ଆମେ କିନ୍ତୁ ଜିନିଷ ଦେଖ।
ଏ ଭାଇ, ଚୁରି ଜଣା।
ଭାଇ, କୁଲ, ଗରମ ହେ ନା।
ତ ଅକାତ ପୁରା କଥା ହବ ମାୟା ଭଳିଆ କିସ କଥା ହଉଛ ଇସା।
ବାସ୍ ବାସ୍, ଗରମ ଭାଇ, ଗରମ।
ହ୍ୟାଲୋ।
ଜିନିଷ ନାହିଁ ଭାଇ, ଆରଏସ୍ ପିଲାର ସିଏ ନାହିଁ, ମଥା ଗରମ ନାହିଁ, କୁଡି ଦେଇ ସାରିଲାନି ଦି ତିନି ଥର।
ଆରେ ତାକୁ ହସ୍ପିଟାଲ ନେଇକି ଯାଉ, ତା ମେଣ୍ଟାଲ।
ସେ ତ
ନା ନା ଭାଇ, ଇଏ କି ଚୁରାମି?
ବାସ୍ ବାସ୍, ଏଇଟା ଗୋଟେ ପଏଣ୍ଟ ଧଇଲୁ ଭାଇ, ମୁଁ ତତେ 100ରୁ 100 ଦେମି ଭାଇ। ତୁ ଏଇଟା ଗୋଟେ କଥା କହିଲୁ।
ଭାଇ,
ସରି, ଚୋରି ଉପରେ କଥା ଚାଲିଛି ନା।
ନା ଭାଇ, ନା, ଏଟା କି ଚୁରାମି?
ଓ ତ ଅକାତ ଅଛି ଯେ ଆମ ଆଗ୍ରହ ଆସି ଚୋରି କରିଦେଇ।
ବାସ୍ ବାସ୍, ଆରେ ସେଟା ଠିକ କଥା କହିଛୁ।
ଆରେ ଚୋର ମାନେ ଚୋରି ଆଗରେ କରନ୍ତି ତ।
ଆଗରେ ପଛଆଡେ ଘଷି କରନ୍ତ।
ଆଉ
ଭାଇ, ଜିନିଷ ନେଇଛି ଭାଇ।
ଓ ଭାଇ, ଏଇ ଦେଇଛି ଦେଖ, ପୁରା ପ୍ରମାଣ ପଡିଉଛି, ଏଇ ଦେଇଛି।
ଆରେ, ତ ନେଟୱାର୍କ ପ୍ରୋବ୍ଲେମ ହଉଥିବ, ପ୍ରମାଣ କିସ ପଡୁଛି?
ଭାଇ, ଦେଖୁନ କେମିତି କଥା ହଉଛି, ଆଉ କଣ ତୁମ ଆଗରେ ଲେମି ନା କଣ?
ଏ ଭାଇ, ମୁଁ ଦେଖିବୁ ତ, ଏ ଭିଡିଓ ଗୁଡା ସବୁ ମୁଁ ୟୁଟ୍ୟୁବରେ ଛାଡ଼ିବି ଭାଇ, ସବୁ ଲୋକ ଜାଣିବେ ଯେ ଭାଇ ବିକେ ପିଲା ଆମ ଏମ୍ପ୍ଲିଫାୟାର ଜିନିଷ କାଢି ନେଇଛି।
ଚୋରି କରିଛି।
ଭାଇ, ସମସ୍ତେ ଦେଖୁ ୟା। ଭାଇ, ମୁଁ ସବୁ ଆଡ ଭାଇ ଫାଣ୍ଡିରୁ ବି କେସ୍ ଦେଇଦେମି, କାହିଁକି ନା ଦେଖନ୍ତୁ, ଏମ୍ପ୍ଲିଫାୟାର ଗୋଟେ ମାନେ ଆଜି 4 ବର୍ଷର ଏମ୍ପ୍ଲିଫାୟାର, ମାନେ ଦେଖନ୍ତୁ, ତା ପୁରା ବସ୍ତ୍ର ହରଣ କରିଦେଇଛି।
ଭାଇ, କିରିନି ନେଇ ପଳେଇଛି।
ହଁ, ହାତ ନେଇ ପଡିଯାଇଛି, ଫୁସଫୁସ ନାହିଁ ଭାଇ। ତୋର ଭାଇ, ତୋ ଦରକାର ତୁ କହିକିଲେ।
ସବୁ ନେଇଯାଇଛି।
ଆମର ଦବାନି, ଆମର କିଛି ମନା କରିଦଉଛେ। ହଁ, ଆମର ତୋ ଉପରେ କେବେ ରାଗ କରୁଛେ? ହଁ, କମ୍ପିଟିସନ ତୁ ହାରିଛୁ ମାନିଛେ, ଆମେ ଜିତିବା ବି ଆନାଉନ୍ସ କରିଛେ। କିନ୍ତୁ ଯିଏ ଥର ଜିତିଛୁ ସେଥର ହାରିବା ଆନାଉନ୍ସ ବି କରିଦେଇଛେ। ଠିକ ଅଛି ଭାଇ, କିନ୍ତୁ ତୁ ଏତେ ବଡ ଶତ୍ରୁ ଆମ ସାଙ୍ଗରେ କଲୁ, ଏମ୍ପ୍ଲିଫାୟାର ତୁ ଏକ କାଢିଲୁ, ଏ ବଢିଆ କାଢିଲୁ, ମାନେ ଏମ୍ପ୍ଲିଫାୟାର ଖାଲି କାଠ ଛାଡ଼ିଲୁ କେନା?
ହଁ।
ଆ କାଠ ନାଇଁ, ଆବେ କି ଦିବୁ।
ବାସ୍, ତାକୁ କହିତେ ଦେ।
ଆରେ ସବୁ ମୁଁ ବିକିଦେମି, ଆଉ ଥରେ ଯେମିତି ପିଇ ଦେଇକି।
ଦେଖ ଦେଖ ଭାଇ, ଏଇ ଦେଇଛି।
ଏଇ ନେଇଛି, ପିଇଛି ପିଇଛି, ଦୁନିଆ କଥା କହୁଛି ଭାଇ, ଏଇ ନେଇଛି।
ଭାଇ, ଏଟା ଆମର ଭୁଲ ଜାଗାକୁ ଲଗିଛେ ଭାଇ।
ହଁ।
ଏଟା ଭୁଲ ଜାଗାକୁ ଲଗିଛେ।
ନା, ଅଛି ଅଛି।
ଅଛି ଅଛି।
ଏଟା ଠିକ ଜାଗାକୁ ଲଗେଇଛୁ ତ? ଏଭଳିଆ କଥା ହଉଛି ବିକେ ପିଲା, ମଣିଷ ମାନୁନି ଭାଇ।
ତାର ଜ୍ୱର ହେଇଛି ନା କଣ, ସେଦିନ ହସ୍ପିଟାଲକୁ ଆସିଥିଲେ।
ହେଇଥିବ, ହଁ।
ଆଉ ଯେତିକି ଜିନିଷ ଅଛି ସବୁ ନେଇ ଆଇମି, ହେଲା।
ଦେଖ ଦେଖ, ପୁରା ଚ୍ୟାଲେଞ୍ଜର କଥା ହଉଛି ଭାଇ, ସବୁ ଜିନିଷ ନେଇ ପଳେଇବ।
ଯଦି ଏବେ ଆସିଲା ନା ଦେଖିବି ମୁଁ ମୋ ଆଗରେ।
ଆରେ ଯାଉଛି ତୁମେ।
ଏଇଠି ଏଇଠି ଘେରି ଦେଇକି ଠୁକି ଦେମି ଦି ପାର।
ଆରେ ତାକୁ ଦେଇକି ଶୁଣି ଦେଇକି।
ଭାଇ, ସେମାନେ କଥା ହଉଛନ୍ତି, ମୋର କହିବା ମାନେ ଗୋଟେ ଏମ୍ପ୍ଲିଫାୟାର, ମାନେ ଦେଖନ୍ତୁ ଜିନିଷ ବିନିଷ କେମିତି ଅବସ୍ଥା ହେଇଛି, ମାନେ ଏଇ ଜିନିଷ ନେଇକି ମୁଁ କରିମି କଣ ଭାଇ? ତୁ ପୁରା ମାଡ଼ ଖାଇବୁ ଭାଇ, ଇଏ ପୁରା ମାଡ଼ ଖାଇବ ଭାଇ, ସବୁ ଆଗରେ ମାଡ଼ ଖାଇବ ଭାଇ, ହାତ ଧରିଲେ ନହେଲେ ମୋ ହାତ ଧରିବ। ହଁ। ଭାଇ କି ଭିଡିଓ କଲ ସବୁ ଦେଖା।
ହଁ ଭାଇ, ଭିଡିଓ କଲ୍ କର। ଆଉ ସରି, ମୁଁ କହୁଛି।
ଭିଡିଓ କଲ ସବୁ ଦେଖା, କ୍ୟାମେରା ଅନ୍ କର। ଏଇଠି ଭାଇ କି ଭିଡିଓ କଲ ସବୁ ଦେଖା, ଦେଖ କିସ ହେଇଛି, ଦେଖା ସବୁ। ଏଇଠି ଦେଖନ୍ତୁ, ସେ ପିଲା ଆମର ଭିଡିଓ କଲ ଅଛି, ବିକେ ପିଲା ଦେଖନ୍ତୁ।
ନେଇଛି, ମୁଁ କହୁଛି ମୁଁ ସବୁ ନେଇ।
ଲେଇଛି, ମାନି ହଉଛି ଦେଖ ଏଥରେ।
ମାନି ହଉଛି ତ ଭାଇ, ଆମର ଆଉ କିସ କରିବା?
ଫାଷ୍ଟ ତୁମ କଥା ଗୁଡାକ କହିତେ।
ହଁ ଭାଇ, ତୁ ଗୋଟେ କାମ କର, ତୁ ଆଉ ଜିନିଷ ଦେ ନା, ହେଲା? ତୁ ନେଇଛୁ, ନେଇଯା ନା ଭାଇ। ଭାଇ, ଜିନିଷ ନେଇଛି।
ନେଇଯା।
ନେଇଯା, ଆମର ଆଉ ଦରକାର ନାହିଁ ଭାଇ। ଆମେ ଭାବିଲେ ଯେ ଆମ ଜିନିଷ ଗୋଟେ ହଜିଗଲା କି ଗୋଟେ ଭାଙ୍ଗିଗଲା କି ପୋଡ଼ିଗଲା, ଗୋଟେ କିଏ ନେଇ ପଳେଇଛି। ଆଉ ସେଇ ତ ନେଇଛି। ଆଉ ମାନେ କହିତେ ଗଲେ ଆଉ ଏ ଜିନିଷ ଯାହା ରହିଛି ନା ଭାଇ, ଗୋଟେ କାମ କରିବୁ, ମୁଁ ତ ଘର କତିକି ଆରଏସ୍ ପିଲା ହାତର ଗୋଟେ ବ୍ୟାଗରେ ଭରି ଦେଇକି ସବୁ ପଠେଇଦେମି ନା। ତୁ ଆଉ ଗୋଟେ ଆମ୍ପ୍ଲିଫାୟାର ସଜାଡ଼ି ଦେଇକି ତୋର ବଜେଇ ଦେବୁ ଆଉ।
ବାସ୍।
ଏ ଚୁରାମି ଦେଖିବୁ କେବେ ଆସି କମସନ ଅକା ଦେଖା ତ ଦେଖିବୁ।
ଯାଉଛୁ, କାଲିକି ଯାଉଛୁ।
ହଁ, କାଲିକି ଆସି ସବୁ ପକେଇବୁ।
କିସ କହୁଛେ?
ନେଟୱାର୍କ ପ୍ରୋବ୍ଲେମ୍ ହେଉଛି ଭାଇ। ମୁଁ ଭାବୁଛି ଇଏ ଏଠୁ ଏମ୍ପ୍ଲିଫାୟାର ନେଇକି ମୁଁ ଭାବୁଛି ଦିଲ୍ଲୀ ଫିଲି ପଳେଇଛି।
ହଁ।
ନହେଲେ ଇଏ ଏଭଳିଆ କଥା ହେନ୍ତାନି ଭାଇ।
ହେଲା ହେଲା, ଧର ଧର, ଆଉ ତ କିଛି କରିହବ।
ହଁ, ଠିକ ଅଛି, ତୁ ଗୁଛି ଦେ ରେ ଭାଇ, ତୁ ଗୁଛି ଦେ।
ନା ଭାଇ, ମୋର ଏବେ କିସ?
ହଁ, ଛାଡ଼ ତୁ ଭାଇ, ଏ ତୋ ମନ ଦୁଃଖ କରନା। ସେଠି ଦିଟା ବଡ଼ ଏମ୍ପ୍ଲିଫାୟାର ନେଇ ପଳା।
ଭାଇ।
ନା, ସେ ନେଇଯାଉ ନେଇଯାଉ, ସିଏ ବି 2 ଦିନ ଖୁସି କରୁ। ଆଉ ଇଏ ତ 2 ଦିନ କିସ ଭାଇ, ଇଏ ବର୍ଷ ସାରା ଖୁସି କରୁ। ଆହୁରି ଆହୁରି ଭାଇ ତୁ ଖୁସି କରିବୁ। ଆମର ଏଇ ଆମ୍ପ୍ଲିଫାୟାର ଯେତିକ ସଜ ଅଛି ୟାକୁ ଦେଇଦେବା।
ହଁ।
ହେଲା।
ଚାଲିଏ ଲଗୁ ଚାଲିଏ ତ ଫୁଟିଆ ଭରିଦେବି। ହଁ, ଆୟ ଆୟ ଏବେ।
ଏମ୍ପ୍ଲିଫାୟାର ଯେତିକି ନେଇଛି ତମମାନଙ୍କ ଗାଡ଼ି ବଜେଇବି।
ହଁ ହଁ, ମୁଁ
ଭାଇ ଦେଖ କେତେ ବଡ ବଡ ଅସଭ୍ୟ କଥା କହୁଛି ଭାଇ। ତୁ ଗୋଟେ ଆମ ଗାଁର ଭାଇ, ତୁ ଆହୁରି ଖରାପ ଲୋକ, ତୁ ଗୋଟେ କହିପାରୁନି ତାକୁ ଭାଷା।
ତୁମେ ଆସ, ମୁଁ ତୁମ ବକ୍ସ ନେଇ ବଜେଇବି।
ଭାଇ, ତୁ ବେଶୀ ଭାଷା କହୁଛୁ ଆରଏସ୍ ପିଲା।
ଏ ଭାଇ, ରଖିଦି ମ୍ୟାଡ଼ାମ।
ଏଟା ନେଇଯା, ଆଉ ଯାହା ହେଇଛି ହେଇଛି। ହଁ ଭାଇ, ତୁ ରଖିଦେ ମୋ ନମ୍ବର, ତୁ ବ୍ଲକ୍ କରନା, ଡିଲିଟ୍ କରିଦେ ହେଲା। ଆଉ କେହି କାହାରିକି କଲ୍ କରିବନି, ତୁ ମତେ କଲ୍ କରିବୁନି, ମୁଁ ତତେ କରିବିନି ହେଲା। ତୁ ଭାଇ ଆଜି କତିରୁ ସମ୍ପର୍କ ଭାଙ୍ଗିଗଲା, ଆମେ ଭାବିବା ଯେ ବିକେ ପିଲା ଆମର ଗୋଟେ ଥିଲାନି ନା ଭାଇ, ତୁ କହ।
ହଁ ହଁ।
ହଁ, ଠିକ ଅଛି ଭାଇ, ରଖିଦେ ହେଲା। ଏ ଭିଡ଼ିଓ କିନ୍ତୁ ଭାଇ ଏଇଠୁ ଆମେ ଶେଷ କରିଦଉଛେ। ଏଇ ଭିଡ଼ିଓ କିନ୍ତୁ ତୁ ୟୁଟ୍ୟୁବରେ ଦିନେ ଦେଖିବୁ, ଯଦି 10ଟା କି 20ଟା ଭ୍ୟୁ ବି ଗଲା ନା ଭାଇ, ଭାବିବୁ ଯେ ସେନା ଆମ ଗାଁ ଲୋକ 10ଟା ଦେଖିଥିବେ। ଚୁପିଛି ଭାବୁଛି, ଡରିଛି। ଆରେ କାଟି ଦେଇଛି, କାଟି ଦେଇଛି, ଦେଖିଲୁ ଡରିଗଲା। ହଉ ଭାଇ, ଛାଡ଼ ହେଲା। ତୋ ଜୀବନ ଖୁସି ନାହିଁ ଭାଇ, ତୁ ଯେବେ ଖୁସି ହଉଛୁ ସେବେ ଆମେ ଦୁଃଖ ହେଇଯାଉଛେ। ଆମେ ଦୁଃଖ ହେଲାକୁ ତୁ ଭାଇ 2 ଦିନ 4 ଦିନ ଆସୁନୁ, ଖୁସି ହେଇଯାଉଛୁ। ଆଉ ଠିକ ଅଛି, ଏଗୁଡ଼ା ଆମେ ଭିଡ଼ିଓ ଶେଷ କରିବା। ଆଉ ସେ ଆମ୍ପ୍ଲିଫାୟାର ସେଇ ଜାଗାରେ ଅଛି। ଗୋଟେ କାମ କରିବା ଭାଇ, କାଲି 10ଟା ବେଳେ ନା ଭାଇ, ହଁ, ଭୋରୁ ଭୋରୁ ଉଠି ପଡ଼ିବୁ, ଦାନ୍ତ ଘଷି ପଡ଼ିବୁ, ଗାଧୋଇ ପଡ଼ିବୁ, ଗାଧୋଇ ପଡ଼ିକି ହାତରେ ଗୋଟେ ସିମେଣ୍ଟ ବୁରା ଆଣି ପକିବୁ। ଆଣିକି ସେଟା ଭାଇ ସିମେଣ୍ଟ ବୁରାରେ ଭରିକି, ଆଉ ହବ ତ ମୋର ଏଠି 2ଟା ସ୍କୁଟି ଅଛି, ଗୋଟେ ଗାଡ଼ି ଅଛି, ଯେଇଟା ତୁମର ଚଲିବ ପସନ୍ଦ ଆସିବ ସେଇଟା ନେଇକି, ହଁ ସେଇଟା ନେଇକି ତୁମର ଗୋଟେ କାମ କରିବ, ତା ଘର କତିରୁ ସେତିକ କାଠ ସଜ ଦେଇ ଚାଲିବ, ଏତିକ ଦବ ଆଉ ତା ଦ୍ୱାରା 2 କୁଇଣ୍ଟାଲ କାଠ କିଣି ଚାଲିବ। ହଁ।
ହଁ।
ଆଉ ଠିକ ଅଛି, ଆପଣମାନେ ତ ସତ ସାମ୍ନାକୁ ଆସିଗଲା। ମୁଁ ଭାବିଥିଲି ପ୍ରଥମରୁ ଚୁର ଚୁର ତୁ, ଆଉ ସେଥିପାଇଁ ମୁଁ ବୁଝିପାରିନି ଯେ ଏମାନଙ୍କ ଭିତରେ କେହି ଜିନିଷ ଲବନି। କାହିଁକି ନା ଦେଖନ୍ତୁ, ଏମାନେ ସବୁ ଭଦ୍ର ଘର ଛୁଆ, ଏମାନେ ଜିନିଷ ନେଇକି କରିବେ କ'ଣ? ଏଇମାନେ ରାତି ପାଇନେ କହିବେ ଭାଇ ଏଟା ଲଗାଉନି, ଏଟା ପୋଡ଼ିଯିବ, ସେଟା କର, ଏଟା କର, ଭଲ ହବ। ଏଇମାନେ ମୋତେ ଦିନେ କୁହନ୍ତି ଏଇମାନେ ଜିନିଷ ନେବେ, ଏଟା ମୁଁ କେବେ ବିଶ୍ୱାସ କରିବିନି। ଏଇଠି ମୁଁ ବସିକି କହୁଛି କି ଠିଆ ହେଇକି କହୁଛି, ମୁଁ ନିଜେ ଜାଣେନି, କିନ୍ତୁ ଏମାନଙ୍କୁ ମୁଁ ଆଜି ଯାଇ ଚୁର ବି କହିନାହିଁ। କିନ୍ତୁ ଏମାନେ ହୁଏତ ଚୁର ହେଇଥିବେ, କିନ୍ତୁ ମୁଁ କହିନାହିଁ। ଚୁର ହେଲା ସାମ୍ନାରେ ପୁରା ଦେଖେଇ ଦେଇଛି। ଓ ସରି ଭାଇ, ତମେ ନୁହେଁ, ବିକେ ପିଲା। ଭାଇ କ'ଣ କହିବେ ୟା ବିଷୟରେ, କ'ଣ କହିବେ ଆପଣ? ପଦେ କହିକି ମୁଁ ଭିଡ଼ିଓ ସରେଇଦେମି ଭାଇ, ତୁମେ 2 ପଦ କହିକି ମୁଁ ଭିଡ଼ିଓ ସରେଇଦେମି, ମୁଁ କିନ୍ତୁ 3 ପଦ କହିମି ଲାଷ୍ଟର।
ରହ।
ଭାଇ କୁହ।
କିସ କହିମି?
ଏ ଯେ ବିକେ ପିଲା ଏମିତି କାମ କଲା, ଏମିତି କିଏ ବାସ୍ ଭାଇ।
ଚୋରଟା ତା ବିଷୟରେ କିଛି କହିମି।
ଚୁରର।
ଭାଇ ଏଇଟା ମୁଁ ଭାବୁଛି ସ୍କୁଲର କମ୍ପାସ ଚୋରି ହେଇଛି ଚୋର। ହଁ ଠିକ ଅଛି, ଏଗୁଡ଼ୁ ସମସ୍ତେ ସବୁବେଳେ ଆଉ ତୁମେ ଭଲ ରହିବ। ମୁଁ ଦେଖନ୍ତୁ ମୁଁ ଭଲ ନାହିଁ, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ୟାର ସତ କ'ଣ ଆହୁରି ରହିଗଲା, ସିଏ ଆମକୁ ଯେମିତି ସବୁ ଖରାପ ଖରାପ କଥା କହିଲା ଭାଇ, ଟୋଟାଲି ଭିଡ଼ିଓ ଛାଡ଼ତେ ମୋତେ ଇଚ୍ଛା ହଉନି, କିନ୍ତୁ କିସ କରିଦେବ, ପରିସ୍ଥିତି ଖରାପ ପଡ଼ୁଛି, ଭିଡ଼ିଓ ନାହିଁ, ଛାଡ଼ି ଦେଇଥିବ। ଆଉ ଚલો ଭାଇ, ଜୟ ଜଗନ୍ନାଥ।